ଜୟ ଜଗନ୍ନାଥ। ଆଜି ପୁରା ଲେଟ୍ ହେଇଗଲାଣି, 1:10-15 ହେଇଗଲାଣି। ଯେହେତୁ ଆଜି ଟିକେ କାମ ଥିଲା, ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ଥାଆନ୍ତୁ। ଦେଖନ୍ତୁ, କାଉଁଳିଆ ପାଗ ପୁରା କରିକି ରଖିଛି, ପୁରା ଥଣ୍ଡା ଯେ ଖରା ଟିକେ ଟିକେ ଖାଲି ଜଷ୍ଟ ଦେଖାଉଛି। ଯିଏ କହିବ ମାନେ ସକାଳ ହେଇଛି ପୁରା, ବୁଝିପାରିଲେ? ଯିଏ କହିଲେ। ଆଉ ଆଜି ତ ମଙ୍ଗଳବାର। ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କ'ଣ କରିଛି। ଆଉ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭଲ ଲାଗିଲେ ଫଲୋ କରିଦେବେ। ହେଲା, ଫଲୋ କରିବାକୁ ଭୁଲିବେନି। ବାଡ଼ିପଟ ଟିକେ ଖରା ପଡ଼ୁଛି, ସେ ଖରା ବି ଟିକେ ଦାଣ୍ଡ ପଟରେ ବି ନାହିଁ, ଟିକେ ଖାଲି ଖରା ପଡ଼ିଥିଲା, ପଳେଇଲା। ବାରିପଟ ଟିକେ ଟିକେ ଖରା ପଡ଼ିଛି। ଆଜି ବି ଖରା ବିଲକୁଲ ନାହିଁ, ପୁରା କାଉଳିଆ ପାଗକୁ ଥଣ୍ଡା ଯେ ଆଉ ମାନେ ଖରା ନାହିଁ। ବାଡ଼ି ଚାଲନ୍ତୁ ଦେଖେଇବି ଆଜି କ'ଣ କ'ଣ ରୋଷେଇ ହେଇଛି। ଆପଣମାନଙ୍କୁ ତ ରୋଷେଇ କରିକି ଏତେ ବଡ଼ ଭିଡ଼ିଓ ଦେଖେଇ ହେବନି ନା। ହେଲା, ଏଇଟା ସବୁ ଛୁଆଙ୍କର ଡାଲି ହେଇଛି, ଏଇଟା ଡାଲି ହେଇଛି। ଆଉ କ'ଣ, ଆଉ ଖାଲି ଗୋଟେ ତରକାରୀ। ଦେଖନ୍ତୁ, ଏଇଟା ଇଏ କି ତରକାରୀ ହେଉଛି? ମିଲ୍ ମେକର୍ ତରକାରୀ। କେବେ ଦେଖେଇଦେଲା ଆଉ ଇଏ କରିଲାନି। ଦେଖନ୍ତୁ, ଏଇଟା ମିଲ୍ ମେକର୍ ତରକାରୀ, ମିଲ୍ ମେକର୍ ଆଳୁ ତରକାରୀ। ହେଲା, ମିଲ୍ ମେକର୍ ଆଳୁ ତରକାରୀ ହେଇଛି, ଡାଲି, ଭାତ। ଆଉ ମୋ ଛୁଆମାନଙ୍କର ତ ସେ ତ ମିଲ୍ ମେକର୍ ଖାଆନ୍ତିନି ବୋଲି ଖାଲି ଆଳୁ କଷା ହେଇଛି। କ'ଣ ଆଉ ମଙ୍ଗଳବାର ହେଲା, ପରିବାପତ୍ର ବି କିଛି ନାହିଁ, ସରିଯାଇଛି। ସେଇଥିଲାଗି ମିଲ୍ ମେକର୍କୁ ବଛା ହେଇଛି, ମିଲ୍ ମେକର୍ ଆଳୁ ତରକାରୀ ହେଇଛି। ଯେଉଁଦିନ ପରିବାପତ୍ର ଥିବ ସେଇଦିନ ଆମର ଟିକେ ପରିବାପତ୍ର ସବୁବେଳେ ଥିଲା, ଆଜି ସରିଯାଇଛି। ହେଲା, କହିଲେ ଚାଲ ଆଣିବା ନା କାଲି ଆଣିବା, ସେଇଥିଲାଗି ମିଲ୍ ମେକର୍, ତାଙ୍କର ମିଲ୍ ମେକର୍ ପସନ୍ଦ ନା ଆମ ଲୋକଙ୍କର, ସେଇଥିଲାଗି ମିଲ୍ ମେକର୍ ଆଳୁ ତରକାରୀ ହେଇଛି। ଛୁଆମାନେ ଆଳୁ କଷା ଖାଇବେ, ସେ ଖାଇ ଦେଇକି ଡ୍ୟୁଟି ଗଲେ। ଭାତ, ଡାଲି, ମିଲ୍ ମେକର୍, ସୋୟାବିନ୍ ବଡ଼ି ଯେଉଁ ଆମେ କହୁ ମିଲ୍ ମେକର୍ ତରକାରୀ ଟିକେ ଚଳାଇଦେବା ଆଜି। ଆଉ ଆପଣମାନଙ୍କର କ'ଣ କ'ଣ ଆଜି ରୋଷେଇ କରିଛନ୍ତି କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ହେଲା, ସକାଳ ହେଲା ଭଳିଆ ଆମର କାଉ ରାବୁଛି, କା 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 କା, ପୁରା କାଉଁଳିଆ ପାଗ ଆଜି, ପୁରା ଟିକେ ଟିକେ ଖରା। ହେଲା, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଏଇଠି ମୁଁ ତିନିଥର ସେଇଆକୁ କହିଲିଣି। ହେଲା, ହଉ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ।